ସମୁଦ୍ରରେ ରୁଷ ଆମେରିକା ମୁହାଁମୁହିଁ। ଆମେରିକାର ଆଣବିକ ବୁଡ଼ାଜାହାଜ ପ୍ରବେଶ ଅଭିଯୋଗ କଲା ରୁଷ। ଆମେରିକା କହିଲା ସତ୍ୟତା ନାହିଁ। ଏପଟେ 62 ମିନିଟ୍ର ବାଇଡେନ୍ ପୁଟିନ ଆଲୋଚନା, ବାହାରିଲାନି ନିଷ୍କର୍ଷ। ଦେଶରେ ସବୁଠୁ ବଡ଼ ବ୍ୟାଙ୍କ ଠକେଇ। 28ଟି ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାରୁ 22,842 କୋଟି ଟଙ୍କା ଲୁଟ୍। ଗୁଜରାଟ ସିପୟାର୍ଡ ଲିମିଟେଡ୍ କମ୍ପାନୀ ନିର୍ଦ୍ଦେଶକମାନଙ୍କ ନାଁରେ ସିବିଆଇ ମାମଲା। ଆସନ୍ତାକାଲି ଉତ୍ତରାଖଣ୍ଡରେ 70 ଏବଂ ଗୋଆରେ 40 ଆସନ ପାଇଁ ପଡ଼ିବ ଭୋଟ। ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା। ଏପଟେ 16ରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ, ଶେଷ ଦମ୍ ଲଗାଉଛନ୍ତି ସମସ୍ତ ପ୍ରାର୍ଥୀ। ଭୋଜି ଖାଇ ଫେରୁଥିବା ବେଳେ ଛକି ବସିଥିଲା ମୃତ୍ୟୁ। ଓମିନିକୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ 4 ମୃତ, 4 ଗୁରୁତର। ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର। ଫୁଲବାଣୀ ଲାହାବାଡ଼ିରେ ମର୍ମନ୍ତୁଦ ଦୁର୍ଘଟଣା। 16ରୁ ପୁଣି ପଶ୍ଚିମା ଝଡ଼ ପ୍ରଭାବ। ପଶ୍ଚିମ ଓଡ଼ିଶାରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। କାଲିଠୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ରାତି ତାପମାତ୍ରା। 15 ଯାଏଁ ରାଜ୍ୟରେ ଶୁଖିଲା ପାଗ ରହିବ। ଏବଂ ଆଇପିଏଲ୍ ଟପ୍ 5 ମହଙ୍ଗା ଖେଳାଳି ତାଲିକାରେ ସମସ୍ତେ ଭାରତୀୟ। ଇଶାନ କିଷାନଙ୍କ ଦାମ 15 କୋଟି 25 ଲକ୍ଷ। ଦୀପକ ଚହର ସବୁଠୁ ଦାମୀ ବୋଲର। ଆଜି ଦୁଇ ଓଡ଼ିଆ ଖେଳାଳିଙ୍କ ଉପରେ ନଜର।